ବି ଭଲ ପାଇବା ହେଇଥିଲା ଛୋଟବେଳେ, ଆଉ କହିବାକୁ ଲାଜ ଲାଗୁଛି, ବାକି ହେଇଥିଲା। ବଚପନ୍ କା ପ୍ୟାର ମେରା ଭୁଲ नहीं जाना ରେ, ତୁ ମେରି ଜିନ୍ଦଗି ମେ ତେରା ସୁନା ରେ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓକୁ ଟକାଟକ କରୁଥିବେ। ଟକାଟକ ଗୋଟେ ଆପ୍ସଟା ଅଛି ନା କ'ଣ? ହଁ, ସିଏ ଦେଖୁଥିବେ। ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ପୁରା ଅଲଗା ପ୍ରକାର ହେବାକୁ ଯାଉଛି। ଆପଣ ତ ଟାଇଟଲ୍ ଦେଖିକି ଜାଣିପାରୁଥିବେ। ହଉ, ସେ କଥା ଆମେ ପରେ କଥା ହେବା, କିନ୍ତୁ ଆଜି କହିଦେଉଛି, ଆଜି ସକାଳ ପାଖରୁ ବହୁତ ଖରା ହେଉଥିଲା। ଖରା ମାନେ ଭୀଷଣ ଖରା, ଯେଉଁଟାକି କୁହନ୍ତି ଛାତି ଫଟା, ଗୋଡ଼ ଫଡ଼ା, କାନ ତେଢ଼ା, ଦାନ୍ତ ବାହାରି ଯିବା ଖରା ହେଉଥିଲା। ତ ଏଇଭଳିଆ ଖରା, ତାପରେ କ'ଣ ହେଲା କେଜାଣି, ହଠାତ୍ ପାଗ ବଦଳିଗଲା। ଯେମିତି କୁହନ୍ତିନି ନ୍ୟୁଜ୍ ରିପୋର୍ଟର ଆସିଗଲା, ଦେଖନ୍ତୁ, ହଠାତ୍ ସେମିତି ପାଗ ବଦଳିଗଲା। ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି, କ'ଣ କ'ଣ ସେ ଆକାଶ ମାର୍ଗରେ ଥିଲା, ସବୁକିଛି ଏ ମାଟିରେ ପଡ଼ିଗଲା। ତ ଏତେ ଜୋରେ ବର୍ଷା ପବନ, ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ହେବ ବର୍ଷା ପବନ ଧଡ଼ାଧଡ଼ ଧଡ଼ାଧଡ଼, ବିଜୁଳି ଘଡ଼ଘଡ଼ି ପୁରା ମାଡ଼ି ବସିଲା ଆମ ଏରିଆଟାକୁ। ସମସ୍ତେ ପୁରା ସୁନସାନ ହେଇଗଲେ। ସୁନସାନ ହେଲା ପରେ ଏବେ କିଛି ସମୟ ହେବ ବର୍ଷାଟି ଟିକେ ଛାଡ଼ିଛି ଆଉ ପାଗଟା ବହୁତ ଭଲ କରିଛି ଭିଡ଼ିଓ କରିବା ପାଇଁ। ତ ଆପଣମାନେ ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର କଥାକୁ। ଆପଣଙ୍କର କାନ ଅନୁଯାୟୀ ଆଜିର ଭିଡ଼ିଓଟା ବି ଜବରଦସ୍ତ ହେବ, କାହିଁକିନା ଏମିତି ପାଗରେ ଭିଡ଼ିଓ କଲେ ଭାଇ, ମୋବାଇଲର କ୍ୟାମେରା ଯଦି 1 MPର ବି ନଥିବ ନା, ବଲେ ବି କ୍ୱାଲିଟି ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଗୋରା ଚିକନା ଦେଖାଯାଉଛି। ବିଲରେ କାମ କରି କରି କଳା ପଡ଼ିଗଲେଣି, ହେଲେ ବି ମୋବାଇଲର ଇଫେକ୍ଟ ୟାର, ଟିକେ ବୁଝ। ସେଥିପାଇଁ ଟିକେ ଆଜିକାଲି ମୋବାଇଲ ମାନଙ୍କରେ ଭରସା କରିବନି। ଝିଅମାନେ ଯେଉଁ ଭଳିଆ ଫଟୋ ଛାଡ଼ି ଦେଉଛନ୍ତି ଇନଷ୍ଟା ଆଉ ଫେସବୁକ୍ରେ, ଆପଣ ଭାବିବେନି କି ସେଟା ତାଙ୍କର ଅସଲି ରୂପ। ଇଏ ହେଇଥାଇପାରେ ମୋବାଇଲର କମାଲ କି ଏଡ଼ିଟିଂର ବୋବାଲ। ତ ସେଟାକୁ କେବେ ବିଶ୍ୱାସ କରିବେନି କି ମାଇଣ୍ଡରେ ରଖିକିରି କହିବେନି, ନା, ମାଲଟା ବହୁତ ଭଲ ହେଇଛି, ୟାକୁ ଟିକେ ଲାଇନ୍ ମାରିଦେଲେ ଭଲ ହୁଅନ୍ତା। ନା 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 ନା, ସେମିତି ଭୁଲରେ କେବେ ଯିବେ ନାହିଁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ ସେମିତି ବହୁତ ସାରା ଇନଫର୍ମେସନ୍ ଦେବାକୁ ଯାଉଛି ଝିଅମାନଙ୍କ ବିଷୟରେ, ପୁଅମାନଙ୍କ ବିଷୟରେ। କାହିଁକିନା ଆଜିର ଟପିକ୍ ତ ଆପଣମାନେ ଜାଣିଥିବେ, ବଚପନ୍ କା ପ୍ୟାର ଭୁଲ नहीं ଜାନା ରେ। ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି କି ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବି ଏଇଭଳିଆ ବର୍ଷା ପବନରେ ବିଲବାଡ଼ିରେ କାମ କରୁଛନ୍ତି, ସେମାନେ କରନ୍ତୁ ନାହିଁ କିମ୍ବା ଗଛର ଆଶ୍ରୟ ନିଅନ୍ତୁ ନାହିଁ। ଯଦି ଦେଖୁଛନ୍ତି ବର୍ଷା ଆସିଗଲା, ପବନ ଆସିଗଲା, ଘଡ଼ଘଡ଼ି ବି ଆସିଗଲା, ତ ଯଥାଶୀଘ୍ର ଆପଣମାନେ ଘରକୁ ପଳେଇ ଆସନ୍ତୁ। କାହିଁକିନା ଏବେ ବର୍ଷା ପବନ ଘଡ଼ଘଡ଼ି ଯୋଗୁଁ ବହୁତ ଲୋକଙ୍କର ଜୀବନ ହାନି ହେଇପାରୁଛି, ହେଉଛି ମଧ୍ୟ। ଆପଣମାନେ ଡେଲି ନ୍ୟୁଜ୍ ଖବରରେ ଦେଖିବାକୁ ପାଉଥିବେ। ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି କି ଆମ ଚତୁଃପାର୍ଶ୍ୱ କେମିତି ମେଘାଚ୍ଛନ୍ନରେ ଘେରି ରହିଛି। ଏପଟେ ଆପଣମାନେ ଦେଖିପାରୁଥିବେ, ଆଇଲେ ଆଇଲେ ଆଇଲେ, ନିନପା କେମିତି ଘାସ ବିଡ଼ାକୁ ଧରିକି 100 100 ସ୍ପିଡ଼ରେ ଚାଲିଛି। କାହିଁକି ନା ଘାସ ଇମ୍ପୋର୍ଟାଣ୍ଟ ଗାଈମାନଙ୍କ ପାଇଁ। ବର୍ଷା ପବନରେ ଗାଈମାନେ ଖାଇବେ କ'ଣ? ତାଙ୍କ ପାଇଁ ଘାସ ନିହାତି ଦରକାର, ହଁ କି ନାହିଁ? ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆମର ମେଘାଚ୍ଛନ୍ନ ଆକାଶର କିଛିଟା ଭ୍ୟୁ। ସବୁ ଭାଇମାନେ, ଏମିତି ବର୍ଷା ପବନ ଘଡ଼ଘଡ଼ି ଏବେ ବି ହେଉଛି, ଆପଣମାନେ ଶୁଣିପାରୁଥିବେ ଯଦି ଏ ସାଉଣ୍ଡ ଆପଣମାନଙ୍କ ପାଖରେ ପହଞ୍ଚୁଥିବ। ତ ଏମିତି ବର୍ଷା ପବନ ହେଲେ ଆମେ ଯିବା କୁଆଡ଼େ? ଘରେ ବସିବା, ରିଲିଫ୍ ପାଇଁ ଅପେକ୍ଷା କରିବା। ଯଦି ଅତ୍ୟଧିକ ବନ୍ୟା ପବନ ହୁଏ, ଘର ଭାଙ୍ଗି ଯାଏ ତ। ଏତେବେଳେ ଯାଏ କିନ୍ତୁ ଆମର ଏପଟେ ଘର ଭାଙ୍ଗିନି କି ବନ୍ୟା ପାଣି ଆସିନି, ତ ରିଲିଫ୍ ବି ଆସିନି, ତ ଆମେ ଏମିତି ବସିଛୁ। This is joking. ମାଲ କିଛି କହ, ଦର୍ଶକ ବନ୍ଧୁମାନଙ୍କୁ କିଛି କହ।
ହଁ, ରଙ୍ଗ ଆସିବ।
ହଁ, କହୁନୁ କିଛି ଗୋଟେ କହ ତ। ରିଲିଫ ଫିଲିଫ ଦରକାର କି କ'ଣ ଦରକାର କହ।
ରଙ୍ଗ କହିଲା।
ହଁ।
ଏଇନା ଓଡ଼ିଆ କଥା କହିଲା, ଛାଡ଼ ତାକୁ ଦେଖା। ଏ ରଙ୍ଗ ଦେ ତ ଦି ପଦ କଥା କହ। ମେଘ ପବନରେ ବିଲରେ କିସ କରୁଥିଲା କହ।
ଦେଖିପାରୁଥିବେ, ମାର ଗୋଡ଼ ହାତ କାମ କରି କରିକା ଆଉ ଅବସ୍ଥା ନାହିଁ। ଆଉ ଏପଟେ ଜଣେ ଆମର ଫିଲ୍ମ ଦେଖୁଛନ୍ତି।
ଭାଙ୍ଗିଦେବି ମୋବାଇଲଟା, ଛାଡ଼ିଥାର, ଏଇଟା ଦେଖିଦେବି ରହ। ଏଇଟା ଛାଡ଼ିଥାର, ତୋର ମୋର କଥା।
ଆରେ, ତୁ ଯୋଉ ସେଦିନ ଯୋଉ ବିଲରେ ଖାଉନଥିଲୁ, ସେଦିନ ପିଲା କହୁଛନ୍ତି ସେଇଟା ବଢ଼ିଆ ଲାଗୁଛି। ଆଉ ବିଲରେ କିଏ ଖାଇତା ଆଉ ମିଳୁଛି? ଆଉ ଏ ଲୋକମାନେ ଆମକୁ କାଳେ ଦରକାର ସେମିତି ବିଲରେ ଟିକେ ଖାଇବା ପାଇଁ, ଆମେ ତ ପାଉନୁ। ହଁ, ଲୋକମାନେ କହୁଥିଲେ, ମୁଁ କହୁଛି ନା? ଆରେ, ସତରେ ଜଣାଉଥିଲେ। ଆଉ ମା, ତୁ ତାଳ ପିଠା ଗୋଟେ କେବେ କରିକି ଦେଖାଉନୁ, ପିଲାମାନେ ଆମର ଦେଖିବେ। ଭାଇ ଓ ଭଉଣୀମାନେ, ମୁଁ ଆଜି କରୁଛି ତାଳ ପିଠା। ହୁଁ? ଛାଣିବା। ବର୍ଷା ପାଗରେ ତାଳ ପିଠା ଗରମ ଗରମ ଖାଇଲେ ବହୁତ ମଜା ଲାଗିବ। ସୋ ସାଙ୍ଗମାନେ, ଆଜି ତାଳ ପିଠା କରିବାର ଯୋଜନା ରହିଛି। ଏଇଭଳିଆ ମେଘୁଆ ପାଗରେ ତାଳ ପିଠାଟି କଲେ ହୁଏତ ପାଟି ଓ ପେଟକୁ ବି ମଧ୍ୟ ଶାନ୍ତି ଲାଗିବ। ଦେଖାଯାଉ ମା ଆମର କରୁଛି କି ନାହିଁ ତାଳ ପିଠା। ଯଦି କରିବେ ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ତାଳ ପିଠା କେମିତି ପ୍ରସ୍ତୁତ ହୁଏ, କେମିତି ହୁଏ, କେମିତି କ'ଣ ଏଟାଟା। ସାଙ୍ଗମାନେ, ଟିକେ ରାସ୍ତା ଆଡ଼େ ଆମେ ପଡ଼ି ଆସୁଛୁ, ଠିକ୍ ଅଛି। ତ ରାସ୍ତାର ଆଜି ଯେଉଁ ବର୍ଷା ହେଇଛି, ଆପଣମାନେ ଦେଖିବେ ଏବେ ପାଣି ମାନେ ବିଲରେ ଶହେ ଶହେ, 100ରୁ 200 ଭାଗ ପାଣି। ଏମିତି ପାଣି ଆପଣମାନେ ବିଲରେ ଗାଁ ଗହଳିରେ ଦେଖିବା ପାଇଁ। ସହର ବଜାର ତ ବିଲ ନାହିଁ, ଦେଖିବେ କେଉଁଠି? ସହର ବଜାର ତ ଖାଲି ନାଳରେ ନାଳ ପାଣି। ଆଉ ତ ପାଣି ଦେଖିବା ପାଇବେ, ଠିକ୍ ଅଛି। ଆପଣମାନେ ଦେଖୁଥିବେ, ପଛପଟେ ଧାନ ରୁଆ ସରିଯାଇଛି ଅଲରେଡ଼ି, ସବୁଆଡ଼େ ପ୍ରାୟତଃ ସରି ଆସିଲାଣି। ଆଉ କାଁ ଭାଁ କିଛିଟା ବିଲ ଅଛି ଯେଉଁମାନେ ରୁଆ ରୁଇ ଚାଲିଛି ମଧ୍ୟ। ତ ଏଇଭଳିଆ କାର୍ଯ୍ୟକ୍ରମ ଗାଁରେ ଏବେ ଚାଲିଛି। ତ ମୁଁ ଆଜି ଯେମିତି କହୁଥିଲି କି "ବଚପନ୍ କା ପ୍ୟାର ମେରା ଭୁଲ ନାହିଁ ଜାନା।" ଛୋଟବେଳେ ସମସ୍ତଙ୍କର ସାଙ୍ଗମାନେ ଭଲ ପାଇବାଟା ଥାଏ। ଭଲ ପାଇବା ମାନେ ଏମିତି ସେମିତି ଭଲ ପାଇବା, ସେଟା ହେଉଛି ପୁରା କୁହନ୍ତିନି ନା ଟ୍ରୁ ଲଭ୍ ଭଳିଆ, ବୁଝିଲ? ପୁରା ରିଏଲି ଭଲ ପାଇବା, ଯେଉଁଟା ଛୋଟବେଳେ ଭଲ ପାଆନ୍ତି, କ୍ରସ୍ ହଉ, ଯେଉଁଟାକି ଯାହା ବି ହଉ। ମୋତେ ତ ଇଂଲିଶ ବେଶୀ ଜଣା ନୁହଁ, ଯଦି ବାଇ ମିଷ୍ଟେକ୍ରେ କହିଦେଉଛି ବି ସେଗୁଡ଼ା ଭୁଲ ବି କହୁଥିବି, ଠିକ୍ ଅଛି। ତ ଛୋଟବେଳେ ସମସ୍ତେ ଭଲ ପାଆନ୍ତି। ମୋର ବି ଭଲ ପାଇବା ହେଇଥିଲା ଛୋଟବେଳେ। ଆଉ କହିବାକୁ ଲାଜ ଲାଗୁଛି, ବାକି ହେଇଥିଲା, ଭଲ ଭାବରେ ବି ହେଇଥିଲା। ମୁଁ ବହୁତ ଛୋଟ ଥିଲି, ଭଲ ପାଇଯାଇଥିଲି। ତାପରେ କ'ଣ କହିବି, ଆଗକୁ କହିବି ଆଉ, ଠିକ୍ ଅଛି। ତ ସେମିତି ଛୋଟବେଳେ ସମସ୍ତଙ୍କର ଭଲ ପାଇବା ଥାଏ। ସେ ମା ପ୍ରତି ହଉ, ଭାଇ ପ୍ରତି, ଭଉଣୀ ପ୍ରତି ହଉ, କିମ୍ବା କାହା ପ୍ରତି ବି ହଉ, ଝିଅ ପିଲା ପ୍ରତି ବି ହଉ। ଯେଉଁଟା ଝିଅ ପିଲାଙ୍କ ପ୍ରତି ଯେଉଁଟା ଭଲ ପାଇବା ଥାଏ, ସେଇଟା ହେଉଛି କୁହନ୍ତି ଅରିଜିନାଲ୍ ଭଲ ପାଇବା। ମା ବାପା ତ ଛାଡ଼, ସିଏ ଜନ୍ମ ଦେଇଛନ୍ତି, ତାଙ୍କୁ ତ ଭଲ ପାଇବାଟା ଥୟ। କିନ୍ତୁ ଗୋଟେ ଅନ୍ୟ ଝିଅ, ଅନ୍ୟ ପୁଅକୁ ଭଲ ପାଇବାଟା, ତାକୁ ଚିହ୍ନା ଜଣା ନାହିଁ, ହେଲେ ବି ଆମେ ଭଲ ପାଇଯାଉଛେ, ତ ସେଇଟା ବହୁତ ବଡ଼ କଥା। ଏତେ ଛୋଟ ମୋଟରେ ନେବେନି। ତ ସେଇ କଥାକୁ ନେଇକି ଗୋଟେ ଛୁଆଟା ଗୀତ ଗାଇଦେଲା, "ବଚପନ୍ କା ପ୍ୟାର ମେରା ଭୁଲ ନାହିଁ ଜାନା ରେ।" ସେଟା ଏବେ ଭାଇରାଲ ଟ୍ରେଣ୍ଡିଂ ସବୁଆଡ଼େ ମାର୍କେଟରେ ସେଇ ଗୀତ, ସେଇ ଶବ୍ଦ, ସେଇ ସ୍ୱର। ହଉ, ସିଏ ତ ଯାହା କଲା କଲା, ବହୁତ ଭଲ କଲା। ଆଉ ସେଇଟାକୁ ନେଇକି ଏବେ ଲୋକମାନେ ବହୁତ ପ୍ରକାର ତାକୁ ଏନା ବାଦଶା ବି ଡାକି ନେଇକି କ'ଣ ଗୀତ ଗାଇବ କହିଲାଣି। ଆଉ ଲୋକମାନେ ବି ବହୁତ ପ୍ରକାର ଗୀତ ବାହାର କରିସାରିଲାଣି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି କମ୍ ନୁହଁ। ସାଙ୍ଗେ ସାଙ୍ଗେ କେଉଁ ଜିନିଷ ଖାଲି ଭାଇରାଲ୍ ହେଉଛି, ସାଙ୍ଗେ ସାଙ୍ଗେ ତାକୁ ଗୀତରେ ପରିଣତ କରିଦିଅ, ସେ କରିଦେଉଛନ୍ତି ମଧ୍ୟ। ଏବେ ମୁଁ ରିସେଣ୍ଟ ଶୁଣିଥିଲି ଗୋଟେ ହ୍ୟୁମାନ ସାଗର କ'ଣ ଗୋଟେ ସେଇ "ବଚପନ କା ପ୍ୟାର ମେରା ଭୁଲ ନାହିଁ ଜାନା ରେ, ତୁ ମୁଁ ତୋର କିଏ ରେ, ତୁ ମୋର ଇଏ ରେ", ଏମିତି ଗୋଟେ କ'ଣ। ଯାହା ବି ହଉ, ବଡ଼ ମଜାରେ କହିଦେଉଛି, ଏ ସିରିୟସ୍ ନେବନି ହେଲା। ତାପରେ ଛୋଟବେଳ ଭଲ ପାଇବା ସେଇଟା ମଜା ଲାଗେ। ଛୋଟବେଳେ ଭଲ ପାଉଥିବୁ ନା କ'ଣ ଜାଣିଥିବୁ ନା ଆଗକୁ କ'ଣ ଭବିଷ୍ୟତ କିଛି ଜାଣିନୁ। ହଁ, ଗୋଟେ ଝିଅଟା ପସନ୍ଦ ଆଇଲା, ଦେ ତାକୁ ଭଲ ପାଇଯା। ହଁ, ଚିଠି ଫିଠି ଲେଖିଦିଅ, ରାତି ଅନିଦ୍ରା ହେଇକି 105ଟା ଖଣ୍ଡେ କାଗଜ ଚିରିକି, 210ଟା ଖଣ୍ଡେ ପେନ୍ କାଳି ସାରିକି ଲେଖିକି ଦେଇଦିଅ। ସିଏ ପୁଣି ଯଦି ମୁହଁ ମୋଡ଼ିକି ଛାଡ଼ିଦେଲା, ତାକୁ ଚକୋଲେଟ୍, ଗୋଲାପ ଫୁଲ, କେତେ କ'ଣ। ଆରେ, ଗୁରୁ ଦିବସରେ ଗୁରୁକୁ କ'ଣ ଫୁଲ ଦେବ? ତା ଝିଅକୁ ନେଇକି ଚକୋଲେଟ୍ଟା ଦେଉଥିବ, ଫୁଲଟେ ଦେଉଥିବ। ସିଏ ଗୋଟେ ଅଦ୍ଭୁତ ଜିନିଷ। ଘରୁ ପଇସା ନେଇକି ଯିବ ନା, ଗୁରୁକୁ ଆଜି ପୂଜା କରିଦେବା, ଆମର ମାଗିଛନ୍ତି 50 ଟଙ୍କା, ସିଆଡ଼େ ନେଇକି ଝିଅକୁ ନେଇକି ଚକୋଲେଟ୍ କିଣି ଦେଉଥିବ। ଆଉ ବହୁତ ପ୍ରକାର ଅଦ୍ଭୁତ ମାନେ କାମ କରନ୍ତି ପିଲାମାନେ ଏଇ ବଚପନ କା ପ୍ୟାର ବେଳେ, ଠିକ୍ ଅଛି। ଆଉ କିଛି ଅଛନ୍ତି, ସତ କଥା, ଆଉ କିଛି ଅଛନ୍ତି ଯେଉଁମାନେ କି ତାଙ୍କ ମାନେ କ'ଣ ଭାବନ୍ତି କେଜାଣି, ସେ ଝିଅ ଆଉ ଆଗକୁ ବୋଧେ ଝିଅ ନାହାନ୍ତି, ମାନେ ଦୁନିଆରେ ଆଉ ଜନ୍ମ ହେଉନାହାନ୍ତି, ସେ ଗୋଟିଏ ଝିଅ ଜନ୍ମ ହେଇଛି ଯେଉଁଟାକି ତାଙ୍କର ସାରା ଲାଇଫ୍ରେ ରହିବ। ସେମାନେ ଏମିତି ଭଲ ପାଇଯାଆନ୍ତି, ଏମିତି ଭଲ ପାଇଯାଆନ୍ତି, ତାପରେ ହାତ କାଟି ଦିଅନ୍ତି, ଯେଉଁଟାକି ମୋତେ ପସନ୍ଦ ନୁହଁ। I don't like this.
କହିବାକୁ ହେଲେ ତ ବହୁତ କିଛି କଥା ଅଛି, ଛୋଟ ମାନେ ହେଉଛି ପିଲା ବିଷୟ, ପିଲା ବେଳର କଥା। କାହିଁକିନା ସମସ୍ତଙ୍କ ଘର ଏମିତି ହିଁ ଘଟିଥାଏ। ବେଳେବେଳେ ତ ସ୍କୁଲରେ ବସିଥିବୁ, ସେଇଠି ଦବା ନେବା ବି ହେଇଯାଏ, ପ୍ରେମ ଚିଠି। ଆଉ କିଛି ଭାବୁଛ କି? ତ ଏଇଭଳିଆ କଥା, ଆଉ କ'ଣ କହିବି, ବୁଝିପାରୁଛ ନା ନାହିଁ? ତ ଯେଉଁମାନଙ୍କର ସେମିତି କିଛି ବଚପନର ପ୍ୟାର ଅଛି, ସ୍ମୃତି ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ଟିକେ ସେୟାର କର, ମୁଁ ବି ଜାଣେ। ନଚେତ ନାଇଁ ଇନଷ୍ଟାକୁ ପଳେଇବ, ଇନଷ୍ଟାର ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ମୋତେ ଫଲୋ କରିପାରିବ, କଥାବାର୍ତ୍ତା ହେଇପାରିବ, କିଛି ବି କରିପାରିବ। ଟ୍ୱିଟର ବି, ଫେସବୁକ୍ ପେଜ୍, ଯେଉଁଠିକି ଯାଅ, ଡିଏନ୍ ଭାଇ ଆପଣମାନଙ୍କ ପାଇଁ ସବୁବେଳେ ସଦା ସର୍ବଦା ରହିଥିବ। ଆଉ ମୋ କଥା ଗୁଡ଼ା କେମିତି ଲାଗୁଛି? ଏବେ ଟିକେ ଇମ୍ପ୍ରୁଭ୍ କରିଦେଇଛି। ଆଉ ଗୋଟେ ଜିନିଷଟା କହିବି, ଆଜି ମୁଁ ହାତର ୟୁଜ୍ କରୁନି, ହାତ ସହିତ ଆଉ ଗୋଟେ ଲାଠିର ମଧ୍ୟ ୟୁଜ୍ କରିଛି। କହିଥିଲି ନା, ଏମିତି କଥା ହେଲାବେଳେ ବହୁତ ହାତ ପେନ୍ ହୁଏ, ଯେଉଁଟାକି ମାନେ କେତେ ମୋବାଇଲଟାକୁ ଏମିତି ଧରିକିରି ଠିଆ ହେଇଥିବ, ବୁଝିଲ ନା, ବକୁଲା ହେଇଯିବ, ଭକୁଲା ଯେଉଁଟା କୁହନ୍ତିନି, ଭକୁଲା ଭକୁଲା ମ ସେମିତି ହେଇଯିବ, ହାତ ବି କାଠେଇଯିବ, ତମେ ବି କାଠେଇଯିବ। ତ ସେଥିପାଇଁ ଆଜି ଗୋଟେ ମୋ ବାଡ଼ିର ଇନ୍ତଜାମ କରିଛି। ସେଇଟା ଗୋଟେ ଭଙ୍ଗା ବାଡ଼ିଟେ ଥିଲା, ଠିକ୍ ଅଛି, ତାକୁ ମୁଁ ବନେଇ ଦେଇଛି, ବନେଇକି ଆଜି ଧରିଛି। ଆଉ ହାତ ଆଜି ବଥା ହେବା ନାହିଁ। ଯଦି ମୁଁ ଏଇନା 24 ଘଣ୍ଟା, 24 24 48 ଘଣ୍ଟା ବି କଥା ହେବି ନା ଏମିତି ଧରିକି, ମୋ ହାତ ବି କିଛି କିଛି ହେବନି, ମୁଁ ଜାଣିଛି। ତ ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓଟେ। ବଚପନ୍ କା ପ୍ୟାର ମେରା ଭୁଲ नहीं जाना ରେ, ତୁ ମେରି ଜିନ୍ଦଗି ମେ ତେରା ସୁନା ରେ, ଧନ ରେ, ବାବୁ ରେ, ଗେଲୁ ରେ। ହେଲା, ଛୋଟବେଳେ ଯେଉଁ ଭଲ ପାଉଥିଲେ, ସେତେବେଳେ କାନ୍ଥରେ, ବହି ଖାତାରେ କିମ୍ବା ଲାଇନ୍ ଖୁଣ୍ଟିରେ କେଉଁଠି ବି ନିଜ ନାଁକୁ, ମାନେ ଫାଷ୍ଟ ଅକ୍ଷର ତୁମର ଯଦି ଏ ଅଛି, ଏ ଲେଖିଲ, ସେ ଯଦି ତାର ଏସ୍ ଅଛି, ଏ ପ୍ଲସ୍ ଏସ୍, କେହି ବୁଝିବାର ନାହିଁ ଭାଇ। ଯିଏ ହେଲେ କହିବ ଶଳା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଉଛି, ଦେଖିଲା ବେଳକୁ ସେଠି ସେଟିଂଟା ହେଉଛି, ବୁଝିପାରନ୍ତିନି ସେତେବେଳେ। କାହିଁକି ନା ମିଶାଣ ଫେଡ଼ାଣ ଉପରେ ଆମେ ବହୁତ ମାନେ ଗଭୀର ଆମର ଭାବନା ଥାଏ। ଯେଉଁଠି ମିଶିଗଲା, ସେଇଠି ଯଦି ଏ ବି ସହିତ ମିଶିଗଲା, ତାହେଲେ ଭାବିନିଅ କି ଆମ ଭଲ ପାଇବାଟା ବି ମଧ୍ୟ ମିଶିଗଲା। ସେଥିପାଇଁ ସେତେବେଳେ ସମସ୍ତେ ଲେଖୁଥିଲେ ଏ ପ୍ଲସ୍ ବି ମାନେ ଆରିଆ ପ୍ଲସ୍ ବବିତା। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଯାହାହେଲେ ଘରେ ରହୁଛୁ, ହଁ, ବର୍ଷା ପବନକୁ ଆମର ଡର ନାହିଁ, କିନ୍ତୁ ଏମାନେ ଚଢ଼େଇମାନେ ଦେଖନ୍ତୁ, ତାଙ୍କ ବର୍ଷା ପବନ ଆସିଲେ ସେମାନେ କେମିତି ରହୁଥିବେ ସେଇଟା ଥରେ ଭାବନ୍ତୁ। ସେ ଗଛକୁ ଥରେ ଅନାନ୍ତୁ, କେତେ ବସା ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ବସା, ଏଠି, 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 ସେ ଗଛଟା ଯାକର ପୁରା ବସା ଘେରି ରହିଛି। ତ ସେମାନଙ୍କର ଅସୁବିଧା, ସେମାନେ ତ କଥା ବି କହିପାରୁନାହାନ୍ତି, ସେମାନେ ରହୁଥିବେ କେମିତି? ତ ବହୁତ ପ୍ରକାର ବର୍ଷାରେ ଅସୁବିଧା। ଆମର କିଛିଟା ଆମେ ଘରେ ବସୁଛୁ, ଥଣ୍ଡା ହେଇଯାଉଛି, ବଢ଼ିଆ ସୁବିଧା ଅଛି, ଆଉ ବର୍ଷା ପାଗ ଦେଲା, ଗରମ ଗରମ ଛାଣିକିରି ଖାଅ। କିନ୍ତୁ ସେମାନେ ନା ଗରମ ଗରମ ନା ଥଣ୍ଡା ଥଣ୍ଡା, କିଛି ନୁହଁ। ତାଙ୍କ ଜୀବନଟା ପୁରା ହେଇଗଲାଣି ଅମୃତଭଣ୍ଡା। ହଉ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଆମେ ଏଇଠି ରଖିଦେବା, କାହିଁକି ନା ବହୁତ ଡେରି ହେଇଯିବ, ବହୁତ ଲମ୍ବା ବି ହେଇଯିବ, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ନୁହଁ। ଆଉ ମୋ କଥାବାର୍ତ୍ତା କେମିତି ଲାଗୁଛି ଆପଣମାନଙ୍କୁ ଟିକେ କହିବେ କମେଣ୍ଟ ମାଧ୍ୟମରେ ନିହାତି, କାହିଁକିନା ଟିକେ କଥାବାର୍ତ୍ତାକୁ ମୁଁ ଚେଞ୍ଜ କରୁଛି, ଠିକ୍ ଅଛି? କାହିଁକିନା ଭିଡ଼ିଓର ସବୁବେଳେ ଗୋଟେ ନର୍ମାଲି ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ, ଏମିତି କହିଲେ ମଜା ଆସେନି। ମୋତେ ଟିକେ ଭିନ୍ନ ଭିନ୍ନ ପ୍ରକାରର କଥା କହିତେ ଭଲ ଲାଗେ, ବୁଝୁଛନ୍ତି କି ନାହିଁ? ତ ଭାଇ, କମେଣ୍ଟ ମାଧ୍ୟମରେ କହିବେ କି ଆପଣମାନଙ୍କୁ କେଉଁ ଭଳିଆ ଟାଇପ୍ର କଥାବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗୁଛି। ତ ଠିକ୍ ଅଛି, ମୁଁ ବି ସେଇଭଳିଆ ବି ଆପଣମାନଙ୍କ ସହିତ କଥା ହେବି। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମୋବାଇଲ ହଲିଲାଣି ବାଡ଼ିରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। କ'ଣ କହିବି, ଆମ ଗୀତଟା ଟିକେ ବାଜୁ।